ହେଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଏକ ମୋର ନ୍ୟୁ ବ୍ଲଗ୍ରେ। ତ ଗାଇଜ୍, ବର୍ତ୍ତମାନ ମୁଁ ବାସ୍କାଲ ଡ୍ୟାମ୍ରେ ଆସିଛି, ଦେଖିପାରୁଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇବି ଏଇଠି। ଆଉ ବାସ୍କାଲ ଡ୍ୟାମ୍ ହେଉଛି ଆମର ଉମରକୋଟର ପ୍ରସିଦ୍ଧ ଡ୍ୟାମ୍ଟା, ଯେଉଁଠିକି ଆଜିକାଲି ବହୁତ କମ୍ ପାଣି ଅଛି। ବର୍ଷା ବି ତ ସେମିତି ହେଇଛି। ଆଉ ଏଇଟା ହେଉଛି ଆମର ଇନ୍ଦ୍ରପୁରୀ ବାମନି ପୂଜାରୀଗୁଡ଼ା ପାଖରେ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଡ୍ୟାମ୍ରେ କ'ଣ କେମିତି ଅଛି। ଏମିତି ହେଇଛି ଡ୍ୟାମ୍ର ହାଲତ, ପାଣି ତ ଟୋଟାଲି ନାହିଁ। ଆଉ ୟାର୍ଡ଼ରୁ ମସ୍ତ କିନା ପାଣି ଯାଉଥିଲା। ମୁଁ ୟାର୍ଡ଼ରୁ ଏକା ଯାଉଥିବ ବୋଲି ଆସିଥିଲି ଯେ ପାଣି ଟୋଟାଲି ଯାଉନାହିଁ। ଦେଖିପାରୁଛନ୍ତି, ଦୋକାନ ବଜାର ଲାଗୁଥିଲା। ଏଇ ଟାଇମ୍ରେ ଲୋକମାନେ ଥିବା କଥା, ବଟ୍ ବେଶୀ ଲେଟ୍ ବି ହେଇଗଲାଣି, ସାୟଦ ସେଟା ପାଇଁ ନାହାନ୍ତି। ଆଉ ଆଜିକାଲି ବେଶୀ କାମ ଦାମ ଚାଲିଛି, କାଲି ହେଇପାରିବେ। କାଲି ହେଉଛି ରାକ୍ଷୀ। ତ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ରକ୍ଷାବନ୍ଧନ ସମସ୍ତଙ୍କୁ। ଆଉ ସମସ୍ତଙ୍କର ଭଉଣୀମାନେ ଥିବେ ପ୍ରାୟତଃ, ଆଉ ସମସ୍ତେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତ ଏବେରୁ ମୁଁ ଜଣାଇ ଦେଉଛି, ହାପି ରକ୍ଷାବନ୍ଧନ ସମସ୍ତଙ୍କୁ। ସମସ୍ତେ ସେ ମାନେ କାଲିର ଦିନରେ ବହୁତ ଏନ୍ଜୟ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ ଆଉ ଘରେ ମଜାମସ୍ତି କରନ୍ତୁ। ବର୍ତ୍ତମାନ ତ ଏଟାକୁ ବ୍ରିଜ୍କୁ କଲର୍ ମାରିଛନ୍ତି, ହ୍ୱାଇଟ୍ କଲର୍ ମସ୍ତ କିନା, ନହେଲେ ଆଗରେ ଆମର ବ୍ଲୁ କଲର୍ ଥିଲା। ଆଉ ଡ୍ୟାମ୍ରେ ପାଣି ନାହିଁ। ତ ଇଆଡ଼େ ଦେଖନ୍ତୁ, ଏଟା ହେଉଛି ଆମର ଡ୍ୟାମ୍ର ପଚକାନିଟା ଆଉ ଡ୍ୟାମ୍ ଗାର୍ଡ଼େନ୍, ଯେଉଁଠିକି ଲୋକମାନେ ଅଛନ୍ତି। ମସ୍ତ ମସ୍ତ ଡିଜାଇନ୍ ସେଠି ହେଇଛି। ମୋର ଗାଡ଼ି ରଖିଦେଇଛି ସେଇ ଏଭଳିଆ ହେଇଛି। ଆଉ ଆମର ଭାସ୍କର ଡ୍ୟାମ୍ ସେଇ ସାଇଡ଼୍ରୁ ପାଣି ଟିକେ ଯାଉଛି। ମୁଁ ତ ଆଗରୁ ବି ଭିଡ଼ିଓ ବନେଇଛି ଭାସ୍କର ଡ୍ୟାମ୍ ଉପରେ। ତ ଭାବିଲି ଇଆଡ଼ରୁ ପାଣି ଯାଉଥିବ, ଇଆଡ଼ରୁ ଗଲେ ମଜା ଟିକେ ଆସିବ, ସେଇଟା ପାଇଁ ଇଆଡ଼ରୁ ପଳାଇଲି ଯେ ଇଆଡ଼ରୁ ବି ଆସୁନାହିଁ। ଯାହା ବି ହଉ ହଉ, କିନ୍ତୁ ଆସିଲେ ତ ବହୁତ ମଜା ଟିକେ କରିବା। ଦେଖନ୍ତୁ, ଡ୍ୟାମ୍ରେ କେତେ ପାଣି ଅଛି, 0.3 ସେତିକି ପାଣି ଅଛି। ଆଉ କେତେ ଉପରେ ଆସିଲେ ଯାଇକରି ଉପରଟା ଆଇବ। ଦେଖନ୍ତୁ, evening views of Baskal Dam ମସ୍ତ ହେଇଛି, ବଢ଼ିଆ ଲାଗୁଛି। ସେଇ ସାଇଡ଼୍ ବି ଯାଇଥାନ୍ତେ, ସେତେ କିଛି ନାହିଁ, ପାଣି ପମ୍ପଟା ଅଛି। ଆଉ ଏଇ ପାଣି ଯାଉଛି ଆମର ଉମରକୋଟ। ଏ ସାଇଡ଼୍ ଦେଖିପାରୁଛନ୍ତି, ଏଟା ହେଉଛି ଆମର ଭାସ୍କର ଡ୍ୟାମ୍ର ଗାର୍ଡ଼େନ୍, ଯେଉଁଠିକି ଲୋକ ଟୋଟାଲି ନାହାନ୍ତି। ତଳେ ଯିବା ନାହିଁନି, କାହିଁକି ନା ଆଗରେ ବି ଯାଇଛୁ, ଦେଖେଇଛୁ। ଯଦି ଭିଡ଼ିଓଟା ପୁରା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି। ଆମ ଭାସ୍କର ଡ୍ୟାମ୍ର ପୁରା ଟୋଟାଲ୍ ଭିଡ଼ିଓ ଦେଖିପାରିବେ, ଏ ଟୁ ଜେଡ଼୍ ଅଛି ଏଇଠିକି। ଛୋଟ ଛୋଟ ଦିଶୁଛନ୍ତି ଲୋକମାନେ, ଡଙ୍ଗା ସହିତ ଅଛନ୍ତି। କେତେ ବଢ଼ିଆ ଆରାମସେ ଅଛନ୍ତି ଭାଇ। ମୋତେ ଡର ଲାଗିବ, କେବେ ଡଙ୍ଗା ଏକା ବସି ନାହିଁ ମୁଇଁ। ଇଭିନିଂ ଟାଇମ୍ର ଆମର ଭାସ୍କର ଡ୍ୟାମ୍ ବହୁତ ସୁନ୍ଦର ଲାଗୁଛି, ବହୁତ ଖତରନାକ ବାଲା। ଏଟା ହେଉଛି ପାଣି ମେସିନ୍, ଯେଉଁଠିକି ପାଣି ଯାଉଛି ଇଆଡ଼େ, ଦେଖିପାରୁଛନ୍ତି, ମସ୍ତ କିନା ଲାଗୁଛି। ତ ଚାଲନ୍ତୁ, ଇଆଡ଼େ ଯିବା ମାନେ। ବର୍ତ୍ତମାନ ଟାଇମ୍ ବି ହେଇଯାଉଛି, ସନ୍ଧ୍ୟା ହେଇଯିବ ଯଦି ଘରେ ଯିବା ନାହିଁ। ଯେଉଁ ପାଣି ପମ୍ପ ଲାଗିଛି, ଏଟା ଆମର ଉମରକୋଟରେ ଯାଉଛି, ଉମରକୋଟରେ ପାଣି ସପ୍ଲାଏ କରୁଛି। ତା ଯୋଗୁଁ ପାଣି ବହୁତ କମ୍ ହେଇଯାଇଛି, ପାଣି ଟୋଟାଲି ନାହିଁ। କାହିଁକି ନା ଦିନକୁ କେତେ ଲିଟର ଟାଣୁଥିବ ଉମରକୋଟରେ। ତ ବେଶୀ କିଛି ନାହିଁ। ବର୍ତ୍ତମାନ ଦେଖିବା, ଯଦି ପାଣି ହେଇଥିଲେ ଇ ତଳେ ଯାଇକରି ପୁରା ଇଆଡ଼େ ମଜା ମାରିଥାନ୍ତେ, କାହିଁକି ନା ଏଇ ସାଇଡ଼୍ରୁ ପାଣି ପୁରା ଫୁଲ୍ ହେଲେ ଏଇ ସାଇଡ଼୍ରୁ ପାଣି ଯାଉଛି ନା। ତ ବର୍ତ୍ତମାନ ତ ପାଣି ହିଁ ନାହିଁ, ତ କ'ଣ କରିବା, ଆସିକି ବୁଲିକି ପଳେଇ ଯିବା କଥା। ଆଉ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର କ'ଣ କହିବେ, ଲାଇଟ୍ ହାଉସ୍। ତ ଏଭଳିଆ ଅଛି। ଆମର ଗାଡ଼ି ସେଇ ସାଇଡ଼୍ରେ ଅଛି, ତ ଆମକୁ ସିଆଡ଼େ ଯିବାର ଅଛି। ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଏଟା କଲେ ମୋର ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଉ ଆଗରେ କ'ଣ ଅଛି। କେତେ ସୁନ୍ଦର ଲାଗୁଛି ଆମର ଭାସ୍କର ଡ୍ୟାମ୍, ବହୁତ ସୁନ୍ଦର ମସ୍ତ ହେଇଛି। ଏଇ ବ୍ରିଜ୍ ତଳରୁ ପାଣି ଯଦି ଯାଉଥାନ୍ତା, ଆଉ ସୁନ୍ଦର ଲାଗନ୍ତା। କ'ଣ କରିବା, ପାଣି ନାହିଁ। ଆଉ ଏଇଟା ହେଉଛି ପିକନିକ୍ ସ୍ପଟ୍, ଯେଉଁଠିକି ଲୋକମାନେ ଭୋଜି ଖାଇବା ପାଇଁ ଆସୁଛନ୍ତି ମସ୍ତ କିନା। ଆଉ ଇଆଡ଼େ ଦେଖନ୍ତୁ ପାର୍କ। ତ ଆମେ ସର୍ଟକଟ୍ ରାସ୍ତା ନେଇକି ଯିବା। ଦେଖନ୍ତୁ, ଇଆଡ଼େ ଏବେ ଘର ଦ୍ୱାର ସବୁ କରୁଛନ୍ତି। ଭାସ୍କର ଡ୍ୟାମ୍ ହେଉଛି ଆମର ଟୁରିଷ୍ଟ ପ୍ଲେସ୍, ଯେଉଁଠିକି ବହୁତ ଲୋକ ଭୋଜି ଖାଇବା ପାଇଁ ଆଉ ଦେଖିବା ପାଇଁ ଆସନ୍ତି ଏ ଡ୍ୟାମ୍କୁ। ଏଟା ହେଉଛି ଫେମସ୍ ପ୍ଲେସ୍ ବଲଦିଅ। ଦେଖନ୍ତୁ, ଏଟା ହେଉଛି ଆମର ଡ୍ୟାମ୍ ବନ୍ଧ ଆଉ ମୁଁ ଡ୍ୟାମ୍ ତଳେ ତଳେ ଯାଉଛି। ରାସ୍ତା ବି ଠିକ୍ଠାକ୍ ଅଛି, ଚଳିବ। ଆଉ ଦେଖିପାରୁଛନ୍ତି, ପାଣି ବହୁତ କମ୍ ଅଛି। ଆଉ ଇଆଡ଼େ ସେ ଡଙ୍ଗାବାଲା ମାନେ ଦେଖନ୍ତୁ କେମିତି ଅଛନ୍ତି। କେତେ ଦୂରଟା ଆସିଲେ ମୁଁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ମୋର ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଦେଖିପାରିବେ। ତ ଯଦି 10ଟା କମେଣ୍ଟ ଆଉ 50ଟା ଲାଇକ୍ ଯଦି ଆସୁଛି, ତାହେଲେ ଆମେ ନେକ୍ସଟ ପ୍ଲାନ୍ଟା ପୋଡ଼ାଗଡ଼ ପାହାଡ଼ଟା କରିବା। ତ ଯେମିତି ହେଲେ ବି କରନ୍ତୁ, 10ଟା କମେଣ୍ଟ ଆଉ 50ଟା ଲାଇକ୍ ଯଦି କଲେ ପୋଡ଼ାଗଡ଼ ପାହାଡ଼ ସିଧା ଯାଇକରି ଭିଡ଼ିଓ କରି ଆସିବା। ତ ଦେଖନ୍ତୁ, ସେ ହିସାବରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଚାଲନ୍ତୁ ଭିଡ଼ିଓଟା ଏଇଠି ବନ୍ଦ କରିବା। Bye bye.